ଏହି ତାରିଖରୁ ପୁଣି ଖେଳ ହେବ ଆଇପିଏଲ୍। ଜୁନରେ ଖେଳାଯିବ ଫାଇନାଲ ମ୍ୟାଚ୍। ସପ୍ତାହେ ପାଇଁ ସ୍ଥଗିତ ରହିଥିଲା ଖେଳ। କିଛି ଦିନର ବିରତି ପରେ ପୁଣି ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ତେବେ ମ୍ୟାଚ୍ ସହ କୋଟିପତି ହେବାର ଲଢ଼େଇ ମଧ୍ୟ ଆରମ୍ଭ ହୋଇଯିବ। ପୁଣି ଟଙ୍କା ଲଗେଇ 3 କୋଟି ଟଙ୍କା ସହ ଥାର୍ ଜିତିବାର ସ୍ୱପ୍ନ ଦେଖିବା ଆରମ୍ଭ କରିବେ ଯୁବପିଢ଼ି। ତେବେ ଡ୍ରିମ୍ ଇଲେଭେନ୍ ସହ ଆଇପିଏଲ୍ ଫେରିବା ଖବର କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଭରିଛି। ଆଇପିଏଲ୍ 2025ର ନୂଆ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଟୁର୍ଣ୍ଣାମେଣ୍ଟର ବାକି ମ୍ୟାଚ୍ ପାଇଁ ଛଅଟି ଭେନ୍ୟୁ ଚୟନ କରାଯାଇଛି। ନୂଆ କାର୍ଯ୍ୟସୂଚୀ ଅନୁସାରେ ଆହୁରି 17ଟି ମ୍ୟାଚ୍ ବାକି ରହିଛି ଏବଂ ଫାଇନାଲ ମ୍ୟାଚ୍ର ନୂଆ ତାରିଖ ମଧ୍ୟ ପ୍ରକାଶ ପାଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଘୋଷଣା କରିଛି ଯେ ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକ ମେ 17ରୁ ଆରମ୍ଭ ହେବ, ଯେତେବେଳେ ଫାଇନାଲ ଜୁନ୍ 3ରେ ଖେଳାଯିବ। ନୂଆ କାର୍ଯ୍ୟସୂଚୀରେ 2 ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ, ଯାହା ପାଇଁ ରବିବାରକୁ ଚୟନ କରାଯାଇଛି। ଟୁର୍ଣ୍ଣାମେଣ୍ଟ ପୁଣି ଆରମ୍ଭ ହେଲେ ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ମୂଳ କାର୍ଯ୍ୟସୂଚୀ ଅନୁଯାୟୀ ପ୍ଲେ ଅଫ୍ ପର୍ଯ୍ୟାୟ ମେ 20ରୁ ଆରମ୍ଭ ହେବାର ଥିଲା। ଏବେ ନୂତନ କାର୍ଯ୍ୟସୂଚୀ ଅନୁଯାୟୀ ପ୍ଲେ ଅଫ୍ ପର୍ଯ୍ୟାୟ ମେ 29ରୁ ଆରମ୍ଭ ହେବ। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ 29ରେ ଖେଳାଯିବ। ଏଲିମିନେଟର ମ୍ୟାଚ୍ ମେ 30ରେ, ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଜୁନ୍ 1ରେ ଏବଂ ଫାଇନାଲ ମ୍ୟାଚ୍ ଜୁନ୍ 3ରେ ଖେଳାଯିବ। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ମେ 29ରେ ଖେଳାଯିବ। ଏଲିମିନେଟର ମ୍ୟାଚ୍ ମେ 30ରେ, ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଜୁନ୍ 1ରେ ଏବଂ ଫାଇନାଲ ମ୍ୟାଚ୍ ଜୁନ୍ 3ରେ ଖେଳାଯିବ। ପ୍ଲେ ଅଫ୍ ମ୍ୟାଚ୍ ପାଇଁ ସ୍ଥାନ ପରେ ଘୋଷଣା କରାଯିବ। ସୂଚନା ଅନୁସାରେ, ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ଲାଗି ଭାରତ ପାକିସ୍ତାନରେ ଥିବା ବିଭିନ୍ନ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିବା ପରେ ପାକିସ୍ତାନ ପଟୁ ମଧ୍ୟ ପାଲଟା ଆକ୍ରମଣ ହୋଇଥିଲା। ଫଳରେ ଚଳିତ ମେ 9 ତାରିଖରେ ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍କୁ ଅଧାରୁ ବନ୍ଦ କରି ଦିଆଯାଇଥିଲା। ତା ସହିତ ପୁରା ଆଇପିଏଲ୍କୁ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ କରି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।